ଜୟ ଜଗନ୍ନାଥ।
ଆଜ୍ଞା, ଆଜି ବହୁତ ସୌଭାଗ୍ୟର ଦିନ। ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ଦୀପକ ରାଉତ ଭାଇ, ଯିଏକି ଓଡ଼ିଶାରେ ଆଜି ପରିଚିତ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ। ଯାଉ, ଆଜି ବହୁତ ସୌଭାଗ୍ୟର ଦିନ। ଦେଖିପାରୁଥିବେ, ଆମର ବାରିପଦା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲାର ହେଡକ୍ୱାର୍ଟର ହେଉଛି ବାରିପଦା। ବାରିପଦା ଭିତରେ ଦେଖିପାରୁଥିବେ ଆମେ କେତେ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, କାରଣ ଏଇ ଟିକେ ଭାଇଚାରା ପାଇଁ। ଆଜି କାହିଁ ଢେଙ୍କାନାଳ ରହିଲା, କାହିଁ ମୟୂରଭଞ୍ଜ। ଭାଇ ଆଜି ଏଇ ମୁଖ୍ୟ ଯାଉଥିଲେ ଝାଡ଼ଖଣ୍ଡ, ତ ବାରିପଦା ଆମର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର। ତେଣୁ ଭାଇଙ୍କୁ ଦେଖି ଆମେ ବହୁତ ଅତ୍ୟଧିକ ଖୁସି ଅଛୁ। ଆମର ବ୍ଲକ କମିଟି ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ କିଛି ଭାଇମାନେ ବି ଅଛନ୍ତି। ଭାଇଙ୍କୁ ଆଜି ଆମେ ଉତ୍ତରୀୟ ଦେଇକି ସମ୍ମାନିତ କରିବୁ। ଆମର ସମୀମ ଭାଇ ଟିକେ ନିହାତି ଭାଇଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନିବେଦନ କରିବି, ଆମର ଦୀପକ ରାଉତ ଭାଇ, ବାରିପଦା ଡ୍ରାଇଭର ମହାସଂଘ ମୟୂରଭଞ୍ଜର ହେଡକ୍ୱାର୍ଟର, ଏଇଥିରେ ସେ କେମିତି କ'ଣ ଆମର ସାହାଯ୍ୟ ସୁଯୋଗ ପାଇଲେ କିମ୍ବା କେମିତି କ'ଣ ଭାଇଚାରା ବାରିପଦା ବ୍ଲକର, ନିଶ୍ଚିତ ଦୀପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ନମସ୍କାର। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ମୋ ରାଜ୍ୟ କମିଟିର ବଡ଼ ଭାଇମାନଙ୍କୁ ନମସ୍କାର। ମୋ ଢେଙ୍କାନାଳ ଜିଲ୍ଲା କମିଟିର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ମୁଁ ବାରିପଦାରେ ଅଛି, ଯେ କି ବହୁତ ଖୁସି ଲାଗେ। ବାରିପଦାକୁ ଯେତେବେଳେ ଆସିଲେ ଅଫିସରେ କିଛି ନା କିଛି ନୂଆ ନୂଆ କାର୍ଯ୍ୟ ଆସେ, ତ ବହୁତ ଖୁସି ଲାଗେ। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଏତିକି ଅନୁରୋଧ କରି କହିବି ସମସ୍ତ ଭାଇମାନଙ୍କୁ ଯେ ସମସ୍ତ ଭାଇମାନେ ବର୍ଦ୍ଦିର ସହିତ ରୁହନ୍ତୁ, ସବୁ ଜାଗାରେ ପରିଚିତ ହୁଅନ୍ତୁ। ମହାସଂଘର ସମସ୍ତ ନୀତି ନିୟମ ଗୁଡ଼ିକ ମାନିଲେ ନିଶ୍ଚିତ ଭାବରେ ଆମେ ସବୁ ଜାଗାରେ ସକ୍ସେସ୍ ହେବା। ଆଉ ସବୁବେଳେ ଏ ବାରିପଦାରେ ମାନେ ଏମିତି ଗୋଟିଏ ସବୁ ଅଫିସକି ବୁଲିକି ଆସିଲିଣି, କିନ୍ତୁ ଏ ବାରିପଦା ଅଫିସରେ ଗୋଟେ ନିଆରା ଢଙ୍ଗରେ ଅଫିସ। ମାନେ ଯେତେବେଳେ ଦେଖିଲେ ଏ ଏରିଆ ଭିତରେ ବି ଜନଗହଳ ଭଳିଆ ଲାଗେ। ମାନେ ସମସ୍ତେ ଭାଇମାନେ ଆସିକି ଯୋଉ ଏକତ୍ରିତ ହେଇକି ଆମେ ସମସ୍ତେ ଗୋଟେ ଭାଇଚାରା ନେଇକି ଗୋଟେ ଯୋଉ ଅଛେ, ଯୋଉ ଗୋଟେ ଖୁସି ଆନନ୍ଦ ବାଣ୍ଟୁଛେ, ତ ୟାଠୁ ବି ଆଉ ଅଧିକା ଆମେ ଆଉ କଣ ପାଇବା? ଏତିକି ରଖୁଛି ଭାଇ। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗିଲା। ଆମର ଦେଖିପାରୁଥିବେ, ଆଜି ମ୍ୟୁନିସିପାଲିଟିର ଡ୍ରାଇଭର ଭାଇମାନେ, ଆମର କିଛି ପଞ୍ଚାୟତ ଭାଇମାନେ, ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସମସ୍ତେ ଏକତ୍ରିତ ଅଛନ୍ତି, ତ ବହୁତ ଖୁସି ଲାଗୁଛି। ଆଜି ଆମର ଆଶିଷ ଭାଇ ମଧ୍ୟ, ମାନେ ଏତେ ସମୟ ସେ ଅଫିସରେ ରହିବା କଥା ନୁହଁ, ତଥାପି ଭାଇ ଆଜି ମାନେ ଯେହେତୁ ଆଜି ବଡ଼ ଭାଇ ଜଣେ ଆସିଛନ୍ତି, ମାନେ ବହୁତ ଖୁସି ଲାଗେ। ଆମର କ୍ୟାମେରାମ୍ୟାନ୍, ସେ ତ ଡବଲ ଇଞ୍ଜିନ୍, ଯିଏକି ସେ ଆଜି କ୍ୟାମେରା ଧରିଛନ୍ତି, ସେ ଆମର ଅଭିଜିତ ଭାଇ, ଯିଏକି ସାରସକଣା ବ୍ଲକ ପୁଣି ବାରିପଦା ବ୍ଲକରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ନିହାତି ଆଜି ବହୁତ ଖୁସି ଲାଗୁଛି। ଆଜି ବଡ଼ ଭାଇ ଆଜି ଯୋଉ ବାରିପଦା ବ୍ଲକର କିଛି ନିଆରା ଯୋଉ କାର୍ଯ୍ୟକ୍ରମ ସେ ଦେଖିଛନ୍ତି, ତ ଭାଇକୁ ବି ବହୁତ ବହୁତ ଧନ୍ୟବାଦ।
ଯାଉ, ଏଇଭଳିଆ ଭାଇଚାରା ଲାଗି ରହିଥାଉ। ଆଜି ବିଗତ ଦିନରେ କିଏ କାହାକୁ ଚିହ୍ନିଥିଲେ, କିନ୍ତୁ ଆଜି ଦେଖନ୍ତୁ କୋଉଠି ରହିଲା ଢେଙ୍କାନାଳ, କୋଉଠି ରହିଲା ବାରିପଦା। କିନ୍ତୁ ବାରିପଦାର ଭାଇ ଆମର ଆସିକିନା ବହୁତ ଖୁସିରେ ଯାଉଛନ୍ତି। ଏମିତି ଭାଇମାନଙ୍କୁ ସବୁ ସମ୍ମାନ ଦେଇକିନା ଆମେ ବାରିପଦାକୁ ଗର୍ବିତ କରେଇବୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।